ହ୍ୟାଲୋ ହାଇ ସାଙ୍ଗମାନେ, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ମୋ କଥା ମୁଁ କ'ଣ କହିବି, ଛାଡ଼ନ୍ତୁ। ମୋର କିଛିଟା ଭଲ ଚାଲିଛି, କିଛିଟା ଖରାପ ବି ଚାଲିଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ପ୍ରଥମେ କହି ରଖିବି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ଗୋଟେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଯେହେତୁ ମୁଁ ଦେଖିପାରୁଛି ମୋ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ମୋ ଆଇଡ଼ିକି ଯାଆନ୍ତୁ, ମୋ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ଏବେ ତ ଆସିକି ହେଇଗଲାଣି 11:30। ଆଜି ଯେହେତୁ ମଙ୍ଗଳବାର, ରୋଷେଇ କରିବି ଗୋଟେ ମଞ୍ଜାରେ ବେସନ ଦେଇକି ଯେଉଁ ବରା ଛାଣନ୍ତି, ସେଇ ଟାଇପ୍ର ଗୋଟେ କରିବି ଆଉ ଡାଲମା କରିବି, ଭାତ। ଚାଲନ୍ତୁ ଷ୍ଟାର୍ଟ କରିବା, ଟାଇମ୍ ବହୁତ ହେଇଗଲାଣି, ଷ୍ଟାର୍ଟ କରିବା ଚାଲ। ତ ମଞ୍ଜା ଏଇଠି ରଖିଛି। ଆପଣ ମାନଥିବେ, ଏଇଠି ମୋର ଯେଉଁ ଗୋଟେ କଦଳୀ କାନ୍ଦି ଥିଲା, ହେଇଗଲା କଦଳୀ ଗଛଟା ଗୋଟେ ପଇଲା, ତାର ଯେଉଁ ମଞ୍ଜାଟା ବାହାରିଲା। ଏବେ ଏଇ ମଞ୍ଜାକୁ ପୁରା ଏଇନା କୁଚ କୁଚ କରିକି କାଟିଦେବି। ମୁଁ ତା ପ୍ରୋସେସଟି ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ନିହାତି ଜାଣିପାରିବେ। ଚାଲନ୍ତୁ। ଗୁଡୁଲିର କାର କି ଅବସ୍ଥା! ଗୁଡୁଲି ଆଇଛି ଦେଖିବାକୁ। ଗୁଡୁଲି, କୁଆଡ଼େ ଆଇଥିଲ? ତମ କାର ଅବସ୍ଥା ଦେଖିବାକୁ ଆଇଥିଲୁ? କେତିକି ସୁଜୁନା ଛୁଇଁ ଦେଖନ୍ତୁ, କିନ୍ତୁ ଗୋଟେ ବି ଖାଇବାକୁ ମିଳୁନି। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ହଁ, କେତେ ଉଳିଛି, ଗୋଟେ ଗୋଟେ ପୁରା ସାପ ଲାଙ୍ଗୁଡ଼ ଭଳିଆ ଗୋଟେ ଗୋଟେ ଉଳିଛି ସୁଜୁନା ଛୁଇଁ। ଆମର ଗୋଟେ ଷ୍ଟାଇଲର ଖଟା ତିଆରି ହେଉଛି, ଚୁନୁରି ଗୁଡୁଲି ଖାଇବେ। ମୁଁ ତିଆରି କରିକି ଦେଉଛି। କ'ଣ କ'ଣ ପଡ଼ୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତେନ୍ତୁଳି ଖଟା ପଡ଼ିଲା, ତାପରେ ଆମ୍ବୁଲ ପଡ଼ିଛି, ଦେଖିପାରୁଥିବେ ଏଇଟା ଆମ୍ବୁଲ। ତାପରେ ଏଇଟା ତେନ୍ତୁଳି ଖଟା, ଇଏ ବି ଆମ୍ବୁଲ ପଡ଼ିଛି। ଯଦି ଆହୁରି ଲେମ୍ବୁ ଥାନ୍ତା ବି ଲେମ୍ବୁ ପଡ଼ିଥାନ୍ତା। କଞ୍ଚା ଲଙ୍କା, ପିଆଜ, ଟମାଟୋ ପଡ଼ିଛି ଆଉ କାକୁଡ଼ି। କିନ୍ତୁ ଧଣିଆ ପତ୍ର ନାହିଁ, ଧଣିଆ ପତ୍ର ପଡ଼ିଥାନ୍ତା, ବିଟ୍ ଲୁଣ ପଡ଼ିଥାନ୍ତା, ତା ସହିତ ଲେମ୍ବୁ ପଡ଼ିଥିଲେ ଆହୁରି ଟେଷ୍ଟ ଆସିବ। ମୁଁ ଆପଣମାନଙ୍କୁ ତିଆରି କରିସାରିକି ପୁରା ଫାଇନାଲ୍ ଲୁକ୍ ଦେଖାଉଛି। ତାପରେ ଟିକେ ଲୁଣ ପଡ଼ିବ, ଲୁଣଟା ଦେଖିକି ପକେଇବେ। ଆଉ ତାପରେ ତାକୁ ଚକଟା ଯିବ।
ସ୍ୱାଦ ଅନୁସାରେ।
ଆଜି ତମକୁ ଲଙ୍କା ଦେବି ଖାଇଦେ।
ପାଟିରୁ ଲାଳ ବୋହିଲାଣି।
ନିଜ ମୁହଁଟା ପକଉନୁ।
କଞ୍ଚା ଲଙ୍କା ଦେଇ ଚାଲିଛି ନା ମୁଁ ନବ ତମେ ଦିଟା।
କେତେଟା? ଗୋଟେ ଲଙ୍କା ତ।
ସେଇଟା ଆମ୍ବୁଲ ନଥିଲା, ଏଟା ଆମ୍ବ ଥିଲା।
ସେଇଟା ଆମ୍ବୁଲ ବି ଇଏ ମେନ୍ କଥା, ଏଟାରେ ତେନ୍ତୁଳି ହିଁ ମେନ୍ ଜିନିଷ। ଏଇଟା କ'ଣ ଆଣିଛ ଚୁନଗୁଡୁଲି?
ପାଗଳ ହେଇଯାଇଛି, ଯାହା ପାଇଲା ଧରି ପଳେଇଲା।
ତୁ କହ।
ତ ଏବେ ପୁରା ବନି ସାରିଲାଣି।
ଖାଲି ଖାଇବା ପାଇଁ ସବୁ ଅନେଇଛନ୍ତି ଡଙ୍କୁଣି ଭଳିଆ।
ଇଏ ପୁରା ଲାଳ ବୋହିଲାଣି।
ପାଟିରୁ ସବୁ ଲାଳ ତାଙ୍କର ସବୁ ବୋହିଲାଣି।
ନିଜ ମୁହଁଟା ଦେଖ, ତାଙ୍କ ମୁହଁଟା ଦେଖ।
ତ ଏବେ ଭଲସେ ଆଉ ଟିକେ ଚକଟା ହେଇଯିବ, ତାପରେ ଆମେ ସବୁ ଖାଇବୁ।
ଚୁନୁରି ବେଶୀ ଖାଇବୁନି, ଆଣ୍ଟି ବେଶୀ ଖାଇବେ।
ତମେ ଦି ଜଣ ଖାଇବ। ନା, ମୁଁ ଆସିବ, ମୁଁ ଖାଇବି। ତମେ ଖୋଲ ମୋର, ମତେ ଏଇସବୁ ଖାଇନା ଏଇନା ଖାଇବାକୁ ମେଡ଼ିସିନ ଫେଡ଼ିସିନ ଖାଉଛି ନା, ମତେ ଖାଇବାକୁ ଡର।
ମୁଁ ଆଇଁଷ ଖାଇବାକୁ ମନା ହେଇଛି ନା।
ମସ୍ତ ଲାଗୁଛି।
ତା ଦେହରେ ଖାଲି ଧଣିଆ ପତ୍ରଟା ପଡ଼ିଥିଲା, ଆହୁରି ସୁନ୍ଦର ଲାଗିଥାନ୍ତା।
ମସ୍ତ ଦେଖା ଯାଉଛି, ଖାଇଲେ ମସ୍ତ ଲାଗିବ।
ଧଣିଆ ପତ୍ର ସୁନ୍ଦର, ତା ଦେହରେ ଟିକେ ବିଟ୍ ଲୁଣ।
ଲେମ୍ବୁ।
ମିସ୍ ରହିଗଲା ଆଉ।
ଏଇସବୁ ଜିନିଷ ଆପଣ ପକେଇ ବନେଇ ପାରିବେ, ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ।
ମୁଁ ଚାଖିଦିଏ କ'ଣ ହେଇଛି, ତାପରେ ତମେ ଖାଇବ। ଏଇ ପାଣିଟା ଫିଙ୍ଗିଦେଲିଣି କି?
ଖାଉଛି ବସିକି। ଆମେ ଖାଇବୁ ସମସ୍ତେ ବସିକି। ଆଉ ଟିକେ ତେନ୍ତୁଳି ଆସିଲା, ଏବେ ମଜା ଆସିଯିବ।
ଧଣିଆ ପତ୍ର ବାସ୍ନାରେ ବା ମୁଁ ଖାଇଥାନ୍ତି। ଯୋଉ ବି ଗୋଟେ ଗୋଟେ ଧଣିଆ ପତ୍ର ଗୋଟେ ଆଣିବା, ମୋର ଥିଲେ ମ୍ୟାଡ଼ାମ କହିଦେବ।
ଆଉ ଥରେ କରିବା, ସବୁ ଜିନିଷ ରେଡି କରିକି କରିବା। ଆଉ ଏମିତି।
ତ ଏବେ ବନିଗଲା ଦି ଜଣଙ୍କର।
ଅଲଣା ହେଇଥା ଏବେ। ହଁ, ଅଲଣା ହେଇଛି।
ମୁଁ କହିଥିଲି ଟିକେ ଲୁଣ ପକାଅ।
ଆଉ ଟିକେ ଲୁଣ ପକା।
ତ ଏବେ ଖାଇ ଚାଲିଛନ୍ତି ଗୁଡେଲି ମହାରାଣୀ।
ତାଡ଼ି ଗଲା ସବୁ ଫଟୋ ଉଠୁ। ବର୍ଷା।
ଉଠେଇଲି। କାଙ୍ଗାଳିଆ ଭଳିଆ ପିଇ ଚାଲିଛି।
ଖାଲି ଏମିତି ଧବେ ଆମ୍ବୁଲ ସହିତ ଏମିତି ଧ, ସେ ଫଟୋଟା ଉଠୁ ଧ।
ହୁଁ, ଉଠିଗଲା।
ତୁ ଦେଢ଼।
ଆଣ୍ଟି, ଯିବା ଯିବା ଯିବା, ଟାଇମ୍ ହେଇନା।
ଏବେ ବର୍ଷା ପଡ଼ିଲାଣି।
ଟେଷ୍ଟ କରିବା ଏବେ।
ଦେଖନ୍ତୁ, କିନ୍ତୁ ଅଘାସୁର ଭଳିଆ ଖାଇ ଚାଲିଛନ୍ତି। ଅନାନି, କେମିତିଆ ଲାଗୁଛି?
ଝକାସ ହେଇଛି କାଚ ହେରିକା।
ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ଇସ୍ ଇସ୍, ଖାଇ ଚାଲିଛନ୍ତି। ଆମେ ଆସିଛୁ ପାର୍କ ବୁଲିବାକୁ। ନାଇଟ୍ର ଭ୍ୟୁ ପାର୍କରେ। ସବୁ ଏକ୍ସରସାଇଜ କରିଛନ୍ତି, ମୁଁ ଏକ୍ସରସାଇଜ କରିଦେଇକି ବସିଛି, ଥକିଗଲି ତ। ଆଉ ଏଇଠି ସବୁ କ'ଣ ମାନେ କ'ଣ କରୁଛନ୍ତି ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗାରେ କ'ଣ ଗୋଟେ ମିଟିଂ ଚାଲିଛି ତାଙ୍କର। ସବୁବେଳେ ଯେତେବେଳେ ଦେଖିବ ପାର୍କ ଆସିବ, ମିଟିଂ ଚାଲିଥିବ।
ସେଟା ଗୋଟେ ହେଇଛି, ତେଣୁ ମିଟିଂ ଅଛି ନା।
ପାର୍କ ଭିତରକୁ ଟିକେ ପବନ ନାହିଁ, ଗରମ ହେଉଛି ଏତେ ଜୋରେ ପାର୍କ ଭିତରେ। ମାନେ ସେଠି ପତ୍ର ପକେଇଲା ଭଳିଆ ଖାଇଲା ଭଳିଆ ବସିଗଲେଣି ସବୁ।
ସେମାନେ ସବୁ ଆମ ଗାଡ଼ି।
ଓହୋ, ଏ ତମ ଗାଡ଼ିଆ।
ସ୍କୁଲରେ କିଛି ଘଟଣା ଥିବାରୁ ସେମାନେ।
କୁଆଡ଼େ ଆସୁଛୁ?
ଆମେ ତିନି ଜଣ ନୁହଁ।
ଏ ଦେଖେ ଦେଖେ ଦେଖେ, ତମ ଜୋତା ଏ ବି ତିନି ଜଣଙ୍କର ସେମ୍ କଲର୍। ଦେଖି ଦେଖି ଦେଖି, ଇସ୍, ର ର ର ର, ରଖିଦିଅ। ତିନି ଜଣଙ୍କର ସେମ୍ କଲର୍। ଆଉ ତୋର ଯୋଉ ଚୁଟିଟା ବାନ୍ଧିଛି ଛୋଟ ସୁନ୍ଦରୀ, ଇସ୍, ତୋର ଯୋଉ ଭାଗ ବସିଛି ଛୋଟଟା ଚୁଟିରେ। କୁଆଡ଼େ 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 ଯିବୁ? କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ ଏମିତି ବୁଲିବୁ? ହୁଁ। ଚାଲନ୍ତୁ ସାଙ୍ଗମାନେ, ଆଜି ରାମନବମୀରେ ଏଠି ହନୁମାନ ମନ୍ଦିର ପାଖରେ ଅଛି। ଗୁଡୁଲ ମୋର ଯାଉଛୁ ହନୁମାନ ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କଦଳୀ, କଦଳା ଦଳି କଦଳୀ ଦିଟା ଦୀପ ଦେଲେ। କେତେ ଟଙ୍କା ଅଛି? ଦିଟା ଦିଅନ୍ତୁ।
ଦୀପ କହିଲେ, ତୁଳସୀ ମାଳା ତ କହିଲେ।
ସେ କାହାକୁ ଦଉଥିବେ ନା ଆମକୁ ଦଉଥିବେ?
ବାବା ଖାଲି ପଳେଇ ଆସିଲେ।
ଛାଡ଼ିଦେ, ଛାଡ଼ିଦେ। ଏଇଟା ଗୋଟେ ଦୋକାନ, ସେଇଟା ଗୋଟେ ଦୋକାନ, ଦି ଜଣଙ୍କର ଏକା, ଅଲଗା ଅଲଗା।
ସେ ଯୋଉ ଆଣ୍ଟିଙ୍କର, ସେ ଆଣ୍ଟି ମୋତେ ଚାରି ଛକକୁ ଯୋଉଟା ନାହିଁ ଗୋଟେ ଦୋକାନଟେ, ମାନେ ଗଲାବେଳକୁ ଯୋଉ ଗୁପଚୁପ ଦୋକାନ ସାମ୍ନାଟା ଗୋଟେ ନାହିଁ ପୂଜା ଦୋକାନ ସେଇଟା।
ନା, ମତେ ଜଣା ନାହିଁ।
କଣ ନଉଛ?
ଦୀପ ନବା, ମନ୍ଦିରକୁ ଯିବା। 10 ଟଙ୍କା ଦବ, ତାଙ୍କୁ ଦେଇଦେବୁ 20 ଟଙ୍କା। ଦଉନୁ? ହଁ।
ଦେଖ, ତୁମେ ଠାକୁରଙ୍କ ପାଖରେ କିଛି ପକେଇବନି?
ଏଇ ଆଣିଛୁ।
ସେଇଟା ହେଇଥିଲା ଉପର ଯାଏଁ 160।
କଣ ପାଉନାହାନ୍ତି ଆଉ।
ଚାମଚ ପାଉନାହାନ୍ତି ଚାମଚ। ଭୋଗ ନବ? ମାମା ତ ଭୋଗ କରିକି ଆଣିବ।
ଖାଲି ଦୀପ ଜାଳି ଫେଟି ଦେଇ ପଳେଇ ଆସିବ ଆଉ।
ଲାଇଟ୍ ଗୁଡ଼ା ତୁଟି ଯାଇଛି ଖାଲି।
ସେ କଦଳୀ କାନ୍ଦି ଦେଖିଲା ବେଳକୁ
ଏଗାରଟା ପିଲର ଆଉ କାନ୍ଥ ଏତିକି।
ଲୋକ
ଅନେଇଥାନ୍ତୁ।
ଆମେ
ଗୋଟେ 10 ଟଙ୍କିଆ କଏନ୍ ଦବ ଏଇଟା।
ଚୁନୁରିକୁ ଦେଖିଲ?
କାଇଁ, ସେ କାହାକୁ ବସେଇକି ସେ କାହାକୁ
ତମେ ଦେଖାଦିଅ। ତମେ ଦେଖାଦିଅ।
ଏଇଟା ରଖିଲେ ଓଦା ହେଇକି
ନା ନା, ସେ କାହାକୁ ବସେଇକି ନଉଛି?
ସେ କାହାକୁ?
ଗୁଡୁଲ ତ ପୁରା ଭକ୍ତି ଆଉ। ଚାଲ ଚାଲ, ତୁ ଦିଟା ଦୀପ ଜାଳିବୁ?
ନା, ତମର ଗୋଟେ, ମୋର ଗୋଟେ।
ରୋଷେଇବାସ ହବ ରାତିକି, ଚାଲିଛି ଆୟୋଜନ।
ଆଜି ରାତିରେ ଭୋଜି
କୋଉ ପଟେ ବୁଲା ହବ? ବୁଲନ୍ତୁ ତ, ଜାଣିଛୁ ତ।
ମା ଅଛନ୍ତି।
କିଏ ଅଛନ୍ତି? ଓହୋ। ସେ ଖାଆନ୍ତି କି ନାହିଁ ତୁ ଖାଆନ୍ତି ତୁଳସୀ ମତେ ଦେ।
ଆମେ ଆସୁ ଖାଉ ହେଇ ପଇସା।
ପଇସା କୋଉଠି ପକେଇବା?
ବେଶୀ।
ସେଇଠି। ଆମେ ତ ମନ୍ଦିର ଯାଇଥିଲୁ, ସେଠି ଜୁହାର ହେଲୁ, ଦୀପ ଦେଲୁ, ଦୀପ ଲଗେଇଲୁ, ତାପରେ ଆସିଲୁ। ତାପରେ ଏଇଠି ଫେରିକି ଆସିଲା ପରେ ଆମେ ସିନ୍ଦୁର ଲଗେଇ ନଥିଲୁ। ପୁଣି ମୁଁ ରିଟର୍ଣ୍ଣ ଗଲି, ଯେଉଁଟାକି ସିନ୍ଦୁର ଆଣିକି ଲଗେଇଲି, ଦେନ୍ ତା ପାଇଁ ଆଣିଲି। ତ ଆଜିର ଭିଡ଼ିଓ ତ ଏତିକି ଥିଲା ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖାଯିବ ଆଉ ଗୋଟେ ଭିଡ଼ିଓରେ, ଯେଉଁଟାକି ଆମେ ଏଇ ମନ୍ଦିରକୁ ଯିବୁ ରାତିରେ ଭୋଜି ଖାଇବା ପାଇଁ। ପାର୍ଟ 2ରେ ମୁଁ ଭିଡ଼ିଓଟି ଆଣିବି, ଆପଣମାନେ ଡେଫିନେଟଲି ଦେଖିବେ। ଆଉ କାଲିର ଯେଉଁଟାକି ଭିଡ଼ିଓ ଆସିବ, ବହୁତ ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ନିଶ୍ଚିତ ଦେଖିବେ ଆଉ ମିସ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye, good night, take care.